ମୋର୍ ନାଁ ହଉଛେ ସୁରମା। ମୁଇଁ ଭାଲୁମୁଣ୍ଡାରୁ ଆସିଛେଁ। ଆର୍ ଏଇନେ ଗୋଟେ ଆଖି ଚିକିତ୍ସା ଶିବିର ଲାଗିଛେ, ସେଥିର୍ଲାଗି ଆମେ ଆସିଛୁଁ। ଏଇନେ ଆଖି ଦେଖାଲା ପରେ ଯଦି ଅପରେସନ୍ ଲାଗ୍ବା, ଅପରେସନ୍ କରାହଉଛେ, ଆଉ ଚଷମା ଲାଗ୍ବା ବୋଇଲେ ଚଷମା ଦିଆ ହଉଛେ। ଆର୍ ଆମେ ଆଶା କରୁଛୁଁ ଏନ୍ତା କ୍ୟାମ୍ପ ସବୁଆଡ଼େ ଲାଗୁ, ବଙ୍ଗୋମୁଣ୍ଡାରେ ସବୁବେଲେ ଆସୁ ଯେ ଉପକୃତ ହେବେ, ବହୁତ ଗରିବ ଲୋକମାନେ ବେଶୀ ଲାଭ ପାଇବେ।
ଏନେ ଦେଖାବାର୍ ଲାଗି, ଆଖି ଦେଖାବାର୍ ଲାଗି ଆସିଛୁ। ମୋଟା ମୋତିଆ ବିନ୍ଦୁ ବି ଅଛି ଆରୁ ଦୃଷ୍ଟି ଶକ୍ତି ବି କମ୍ ଅଛି। ଦୂରିଆଟା ବି କମ୍ ଦିଶୁଛି, ପାଖଟା କମ୍ ଦିଶୁଛି। ସୁବିଧା ଦେଖୁଛନ୍, ଟେଷ୍ଟ କରୁଛନ୍।
ତ ଗୁରୁଜୀଙ୍କ ଅନୁମତିରେ ଏଇଟା କରାହଉଛି I camp. ଆଉ ଏଇଟା ସ୍ଵଶକ୍ତି ଜାଗରଣ ସେବା କେନ୍ଦ୍ର ସଂସ୍ଥାରୁ ଏଇ ଆୟୋଜନ କରାଯାଉଛି। ଆର୍ ଏବେ 100ରୁ ଅଧିକ ଜଣ ଆସିଲେ ନା ଏଇ କ୍ୟାମ୍ପ ହେଇଛି ଚକ୍ଷୁ ଚିକିତ୍ସା ଲାଗି। ଏଇ ଆଖର ପାଖର ଗାଁ ଲୋକ ସମସ୍ତେ, ବୁଢ଼ା ବୁଢ଼ୀ ସମସ୍ତେ ଆଇଛନ୍। 100ରୁ ଅଧିକ ଜଣ ଆସିଲେ ନା। ଆଉ ଯଦି ଯାର ଆଖି ଅପରେସନ୍ ହେବା ବୋଲେ ତାଙ୍କୁ ଅଲଗା ଜାଗାକେ ଅପରେସନ୍ ଲାଗି ପଠାଯିବା ବୋଲି I camp କରାହେଇଛି।